ଶେଷରେ ଚୀନ୍ ସେନାକୁ କଡ଼ା ଜବାବ ଦେଲେ ଭାରତୀୟ ଯବାନ। ଚୀନ୍ ସେନାକୁ ଧୂମ୍ ପିଟିଛନ୍ତି ଆମର ଭାରତୀୟ ଯବାନମାନେ। ଦେଖନ୍ତୁ ସୀମାରୁ ଭାଇରାଲ ହୋଇଥିବା ଏହି ଭିଡ଼ିଓଟି। ଆପଣମାନେ ଏଠାରେ ଦେଖିପାରୁଥିବେ କିପରି ଭାବରେ ଆମ ଭାରତୀୟ ସେନା ନିର୍ଧୁମ ପିଟୁଛନ୍ତି ଚୀନ୍ ସେନାକୁ। ତେବେ ଆଗକୁ ରହିଛି ଆହୁରି ଚାଞ୍ଚଲ୍ୟକର ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଭାରତ ମା ପାଇଁ ଆମ ଯବାନ ଜୀବନ ଦେବାକୁ ବି ପଛଘୁଞ୍ଚା ଦେଇନାହାନ୍ତି। ଏବେ ଚୀନର ଲୋଲୁପ ଦୃଷ୍ଟି ଭାରତ ମାଟି ଉପରେ ପଡ଼ିବା ପରେ ହିଂସ୍ର ହୋଇଉଠିଛନ୍ତି ଭାରତୀୟ ଯବାନ। ମାଟି ମାର ସୁରକ୍ଷା ପାଇଁ ଭାରତୀୟ ଯବାନ କ'ଣ କରିପାରନ୍ତି, ତାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭାରତ ହାତରୁ ମାଡ଼ ଖାଇବା ଚୀନର ଏହା ସଦ୍ୟ ଭିଡ଼ିଓ। 5 ମିନିଟର ଏହି ଭିଡ଼ିଓ ଉତ୍ତର ସିକିମର ନାକୁଲାର ବୋଲି କୁହାଯାଉଛି। ସେଠାରେ ଗତ ମାସ 9 ତାରିଖରେ ରାଜପୁତାନା ରେଜିମେଣ୍ଟର ଯବାନ ଓ ଚୀନ ସୈନିକଙ୍କ ମଧ୍ୟରେ ପ୍ରବଳ ମାରପିଟ ହୋଇଥିଲା। ଭିଡ଼ିଓ ଆରମ୍ଭରେ ଚାରିଜଣ ସୈନିକ ନଜର ଆସୁଛନ୍ତି। ଏଥିରେ ଦୁଇ ଭାରତୀୟ ଯବାନ ଓ ମୁହଁରେ ଧଳା ରଙ୍ଗର ମାସ୍କ ପିନ୍ଧି ଦୁଇ ଚୀନ ଯବାନ ଅଛନ୍ତି। ଭାରତୀୟ ସୈନିକ ପ୍ରଥମେ ବିନମ୍ରତାର ସହ ଚୀନ ସୈନିକଙ୍କୁ ପଛକୁ ଯିବାକୁ କହୁଛନ୍ତି। ମାତ୍ର ଏହି ସମୟରେ ଚୀନର ଜଣେ ଯବାନ ଭାରତୀୟ ଯବାନଙ୍କୁ ଧକ୍କା ମାରୁଛି। ଭାରତୀୟ ଯବାନ ମଧ୍ୟ ତାଙ୍କୁ ଧକ୍କା ମାରୁଛନ୍ତି। ତାପରେ ସେଠାକୁ ଆଉ ଜଣେ ସୈନିକ ଆସୁଛନ୍ତି ଓ ମାଡ଼ଗୋଳ ଆରମ୍ଭ ହୋଇଯାଉଛି। ତେବେ ଏହି ମାରପିଟ ପରେ ଚୀନ ସୈନ୍ୟ ପଛଘୁଞ୍ଚା ଦେଉଥିବା ଦେଖାଯାଇଛି। ଭିଡ଼ିଓଟିକୁ ଜଣେ ଯବାନ ସୁଟିଂ କରିଛନ୍ତି। କୁହାଯାଉଛି ଯେ ଏହି ମାଡ଼ଗୋଳରେ ଭାରତର 5 ଜଣ ଏବଂ ଚୀନର 7 ଜଣ ସୈନ୍ୟ ଆହତ ହୋଇଥିଲେ। ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଏମିତି ଏକ ଭିଡ଼ିଓ ଦେଖି ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ ଆଉ ଆମ ଭାରତୀୟ ଯବାନଙ୍କୁ ନେଇ ଆପଣ କ'ଣ କହିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।